୬୦ ବର୍ଷ ପରେ ପ୍ରେମ ହେଲା ସଫଳ। ପରିବାରର ବାରଣ ଯୋଗୁଁ କରିଥିଲେ ଅଲଗା ଅଲଗା ବିବାହ। ହେଲେ ସେମାନେ ଏବେ ସ୍ୱାମୀ ସ୍ତ୍ରୀ। ଦୁଇ ପ୍ରେମ ପକ୍ଷୀଙ୍କ ପାଇଁ ପରିବାରର ବାରଣ ବହୁତ ଦୁଃଖ ଦେଇଥାଏ। ଏଥିରେ ବେଳେବେଳେ ପ୍ରେମୀ ଯୁଗଳ ଅଲଗା ହୁଅନ୍ତି। ଅନ୍ୟପକ୍ଷରେ ସେମାନେ ପରିବାର ବିରୋଧରେ ଯାଇ ଏକାଠି ମଧ୍ୟ ହୋଇଥାନ୍ତି। କିନ୍ତୁ ଏବେ ଏମିତି ଏକ ପ୍ରେମ କାହାଣୀ ସାମ୍ନାକୁ ଆସିଛି, ଯେଉଁଥିରେ ପରିବାରର ବାରଣ ପାଇଁ ଦୁହେଁ ଅଲଗା ହୋଇ ଭିନ୍ନ ଭିନ୍ନ ସ୍ଥାନରେ ବିବାହ କରିଥିଲେ। ହେଲେ ସେମାନେ ଏବେ ସ୍ୱାମୀ ସ୍ତ୍ରୀ ହୋଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ 79 ବର୍ଷୀୟ ଲେନ୍ ଅଲବ୍ରାଇଟନ୍ ଏବଂ 78 ବର୍ଷୀୟା ଜେନେଟ୍ ଷ୍ଟିୟର ପ୍ରଥମ ଥର ପାଇଁ 1963ରେ ଦେଖା ହୋଇଥିଲେ। ସେ ସମୟରେ ଦୁହେଁ ଇଂଲଣ୍ଡର ଏକ ହସ୍ପିଟାଲରେ ନର୍ସିଂ ଟ୍ରେନିଂ ନେଉଥିଲେ। ପ୍ରଥମ ନଜରରେ ହିଁ ଦୁହିଁଙ୍କ ମନରେ ପ୍ରେମ ଆରମ୍ଭ ହୋଇଥିଲା। ଏହାର କିଛି ମାସ ପରେ ଲେନ୍ ଜେନେଟଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ଜେନେଟ୍ ଏଥିରେ ରାଜି ହୋଇଥିଲେ ମଧ୍ୟ ତାଙ୍କ ଘର ଲୋକ ଏଥିରେ ରାଜି ହୋଇନଥିଲେ। ଲେନ୍ ବିବାହ ପ୍ରସ୍ତୁତି ପାଇଁ ଅଷ୍ଟ୍ରେଲିଆ ଯାଇ ସେଠାରେ ଜାଗା କିଣି ଘର କରିଥିଲେ। ହେଲେ ଜେନେଟଙ୍କ ଘର ଲୋକଙ୍କ ପାଇଁ ସେ ଲେନ୍ଙ୍କ ସହ ବିବାହ ଭାଙ୍ଗି ଦେଇଥିଲେ। ପରେ ଲେନ୍ ଅଷ୍ଟ୍ରେଲିଆରେ ଅନ୍ୟ ଏକ ଝିଅକୁ ବିବାହ କରିଥିଲେ। ଜେନେଟ୍ ମଧ୍ୟ ଅନ୍ୟ ଜଣଙ୍କୁ ବିବାହ କରିଥିଲେ। 52 ବର୍ଷ ବୟସରେ ଲେନ୍ ତାଙ୍କ ପ୍ରେମ ପାଇଁ ତାଙ୍କ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଇଂଲଣ୍ଡ ଚାଲି ଆସିଥିଲେ। ଜେନେଟଙ୍କ ଠିକଣା ବୁଝି ଲେନ୍ ତାଙ୍କୁ ଦେଖା କରିବାକୁ ଘରେ ପହଞ୍ଚିଥିଲେ। ହେଲେ ଜେନେଟ୍ ତାଙ୍କୁ ଜାଣି ନପାରି ସେଠାରୁ ଫେରାଇ ଦେଇଥିଲେ। ଏହାର 2 ବର୍ଷ ପରେ ଜେନେଟଙ୍କ ସ୍ୱାମୀଙ୍କ କ୍ୟାନ୍ସରରେ ମୃତ୍ୟୁ ହୋଇଥିଲା। ତାପର ଖ୍ରୀଷ୍ଟମାସରେ ଲେନ୍ ଜେନେଟଙ୍କ ପାଖକୁ ଖ୍ରୀଷ୍ଟମାସ କାର୍ଡ ପଠାଇଥିଲେ। ଏହାପରେ ଯାଇ ଦୁହିଁଙ୍କ ସମ୍ପର୍କ ପୁଣି ଗଢ଼ି ଉଠିଥିଲା। ଦୁହେଁ ଏବେ ବିବାହ କରି ଖୁସିରେ ଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।